ଫେରିଗଲେ ସରୋଜ ଅଫେରା ରାଇଜକୁ। ସରିଗଲା ତାଙ୍କ ଶେଷକୃତ୍ୟ। ବିଦାୟ ନେଇ ଚାଲିଗଲେ ଜଣଙ୍କ ପରେ ଜଣେ ବନ୍ଧୁବାନ୍ଧବ। ଏକୁଟିଆ ହେଇ କବାଟ କଣରେ କାନ୍ଦୁଛନ୍ତି ଲୋପା। ଆଉ କବାଟ ଫାଙ୍କରେ ଚାହିଁଛନ୍ତି ଦାଣ୍ଡ ଦୁଆରକୁ। ଆସିବେ ମୋ ସରୋଜ। ସମସ୍ତେ କହୁଛନ୍ତି ସେ କୁଆଡ଼େ ଅଫେରା ରାଇଜକୁ ଫେରିଗଲେ। ହେଲେ ମୋ ମନ ବୁଝୁନି। ମୋର ବିଶ୍ୱାସକୁ ଏମିତି ଭାଙ୍ଗିଯିବାକୁ ଦେବିନି ମୁଁ। ସାତ ଜନ୍ମକୁ କଥା ଦେଇ 7 ମାସରେ ଠକିଦେଲେ ମୋତେ। ମୋ ଲୁହ କ'ଣ ସତରେ ତୁମେ ସହିପାରୁଛ ସରୋଜ? କାହିଁକି ଫେରି ଆସୁନ ତୁମେ? ତୁମ କଥା ଭୁଲି ଆଗକୁ ଗୋଡ଼ କାଢ଼ି ଚାଲିବାକୁ ସମସ୍ତେ କହୁଛନ୍ତି, ହେଲେ ପାଦ ମୋର ତୁମରି ପାଖରେ ଅଟକି ଯାଇଛି। ମୋର ଏ ଶିଥିଳ ପାଦ ତୁମ ସାହାରା ଖୋଜୁଛି। ତୁମ ବିନା କେବେ କାହାକୁ ଚାହିଁବା ତ ଦୂରର କଥା, ମନକୁ ଧାରଣା ବି ଆସିବନି ମୋର। ଲୋପା କେବଳ ସରୋଜଙ୍କର, ଆଉ ମୋ ସରୋଜ ଖାଲି ମୋର। ତୁମ ନୀଳ ପଲସରକୁ ଦେଖିଲେ ତୁମ କଥା ମୋର ଭାରି ମନେ ପଡ଼ୁଛି। ଜାଣିଛ, ତୁମେ ଯିବା ଦିନରୁ ସେ ସେମିତି ଦାଣ୍ଡ ଦୁଆରର ଗୋଟିଏ କୋଣରେ ଠିଆ ହୋଇଛି, ନୀରବ ଦ୍ରଷ୍ଟାଟିଏ ସାଜି। ସମସ୍ତେ ଯାଇ ମଝିରେ ମଝିରେ ତାକୁ ଟିକେ ଆଉଁସି ଦେଉଛନ୍ତି, ହେଲେ ସେ ଖାଲି ତୁମରି ସ୍ପର୍ଶକୁ ଝୁରୁଛି। ତୁମର ମନେ ଅଛି ନା, ଆମେ ଦୁହେଁ ତୁମ ପଲସରରେ କେତେ ବୁଲି ଯାଉଥିଲେ? ତୁମ କାନ୍ଧରେ ହାତ ରଖି ତୁମକୁ ଆଉଜି ମୁଁ ତୁମ ପଛରେ ବସି କେତେ କୁଆଡ଼େ ବୁଲିଛି। ଆଜି ମୁଁ ଅଛି, ତୁମ ପଲସର୍ ଅଛି, ହେଲେ ତୁମେ ନାହଁ। ତୁମ ସ୍ଥାନକୁ ଖାଲି କରି ଚାଲିଗଲ ତୁମେ। କଥା ଦେଇ କଥା ରଖିଲନି। ଦୁନିଆ ଦାଣ୍ଡରେ ଅଭାଗିନୀର ହାତ ଛାଡ଼ିଦେଲ। ଦିନ ପରେ ଦିନ ବିତି ଯାଉଛି। ରାତିର କଳା ଅନ୍ଧାରକୁ କାଟି ପ୍ରଭାତରେ ସୂର୍ଯ୍ୟ ସୁନେଲି କିରଣ ଛିଞ୍ଚି ଉଦୟ ବି ହେଉଛି, ହେଲେ ତୁମ ପାଇଁ ମୋର ପ୍ରତୀକ୍ଷାର ଅନ୍ତ ହେଉନାହିଁ। ଦିନକୁ ଦିନ ସ୍ମୃତି ତୁମର ସତେଜ ଗୋଲାପଟିଏ ପରି ପାଖୁଡ଼ା ମେଲୁଛି। କିଏ କେମିତି ସାଙ୍ଗସାଥି ତୁମର ଘରକୁ ଆସିଲେ ତୁମକୁ ଖୋଜା ପଡ଼ୁଛି। ତୁମର ଅନୁପସ୍ଥିତି ମୋତେ କ୍ଷତାକ୍ତ କରୁଛି ସରୋଜ। ଫେରି ଆସ ତୁମେ। ତୁମ ପାଇଁ ମୁଁ 12 ଓଷା 13 ବ୍ରତ କରିବି। କାନି ପାତି କାଳିଆ ଠାକୁରଙ୍କୁ ନେହୁରା ହେବି। ସବୁ କିଛି କରିବି ମୁଁ, ହେଲେ ପ୍ରତିବଦଳରେ ମୋର ତୁମେ ଦରକାର, ମୋ ସରୋଜ ଦରକାର। ଏଇ, କାଇଁ ଏମିତି ଅବୁଝା ହେଉଛ? ସତରେ ନହେଲେ ନାହିଁ, ସ୍ୱପ୍ନରେ ଟିକେ ଦେଖା ଦିଅନ୍ତନି? ଲୋପା ବୋଲି ଡାକି ଛାତିରେ ଜାବୁଡ଼ି ଧରନ୍ତନି? ଏଇ 13 ଦିନର ଦୁଃଖ ମୁଁ ସବୁ ଭୁଲିଯାଆନ୍ତି। ଗୋଟିଏ କାଳ ରାତ୍ରିର ଦୁଃସ୍ୱପ୍ନ ଭାବି ଏସବୁ ମନରୁ ପୋଛି ଦିଅନ୍ତି। ପୁଣି ଆମେ ସାଙ୍ଗ ହୋଇ ତୁମ ପଲସରରେ ବୁଲି ଯାଆନ୍ତେ। ହସ ଖୁସିରେ ଭରିଯାଆନ୍ତା ଆମ ଜୀବନ। ଶୁଣନା, ସତରେ କ'ଣ ଏମିତି ହେଇପାରିବନି? ସତରେ କ'ଣ ତୁମେ ମୋତେ ଠକିଦେଲ? ଅଧା ବାଟ ଯାଏ ହାତ ଧରି ମୋତେ ଡାକି ଆଣି ଛାଡ଼ି ଚାଲିଗଲ। ଫେରିବ ବୋଲି କହିଯାଇଥିଲ, ଭୁଲିଗଲ ନା ତୁମେ? ଦାଣ୍ଡ ଦୁଆରେ ତୁମ ଯିବା ଦିନରୁ ତୁମ ପଲସର୍ ସେମିତି ଠିଆ ହୋଇଛି, ତୁମକୁ ପ୍ରତୀକ୍ଷା କରୁଛି। ଆଉ ଘର ଭିତରେ ଏ ଅଭାଗିନୀ ତୁମକୁ ଝୁରି ମରୁଛି। Bureau report, Jihva news.